ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଭୁଜରି ପ୍ରକାଶିତମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ କ'ଣ ହେବ ନା, ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜପୁରଠାରେ। କହିଲେ ଯାଜପୁରଠାରେ ସୁଧର୍ମା ସଭା ବସିବ। ଗୋଟେ ସ୍ୱଧର୍ମ ନିଧନ ଶୈବ ପରେ ଧର୍ମ ଭୟାଭୟ। କହିଲେ ସ୍ୱଧର୍ମରେ ନିଧନ ହେବ, ପରଧର୍ମକୁ ଆଶ୍ରୟ କରିବନି। ତେଣୁ ଏଠି ପୁଣି ମଧ୍ୟ କହିଲେ ରାମରେ ଏଇ ଯେତେବେଳେ ସୁଧର୍ମା ସଭା ଚାଲିବ, ପ୍ରଭୁ ଆସିବେ, ସେତେବେଳେ ବଳଦେବ ରାଜା ହେବେ, କାହ୍ନୁ ପରିଚାର ହେବେ, ଆଉ ସୁଧର୍ମା ସଭା ଲାଗିଥିବ। ଏଠି ସମସ୍ତେ ସ୍ୱଧର୍ମକୁ ପାଳନ କରିବେ। ଏଇ ଯେଉଁ ସ୍ୱଧର୍ମକୁ ପାଳନ କରିବେ, ଧର୍ମ ବିରତି କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ଧର୍ମରେ ଗ୍ଲାନି ଘଟିବ। ଯେତେବେଳେ ଧର୍ମରେ ଗ୍ଲାନି ଘଟିବ, ସେତେବେଳେ ପ୍ରଭୁ ଆସିବେ। ଭଗବତ ଗୀତାରେ ସେଇ କଥା କହିଲେ ଯେତେବେଳେ ଧର୍ମର ଗ୍ଲାନି ଘଟିଛି, ଭାରତବର୍ଷରେ ପ୍ରଭୁ ଅବତରଣ ହେଇଛନ୍ତି। ତେଣୁ ଏବେ ମଧ୍ୟ ସେଇଆ ହିଁ ହେବ। ତେଣୁ ଯୁଗକୁ ଯୁଗ ମୁଁ ଏହି ପ୍ରକାର ଭକତ ଭୋଗକୁ ଜାତ ଦୁଷ୍ଟ ନିବାରଣ ସନ୍ଥ ପାଳୁଥାଏ, ଏ କଥା ମୁଁ ସତ୍ୟ। କହିଲେ ଦୁଷ୍ଟଜନକୁ ନିବାରଣ କରୁଛି, ସତ୍ୟ ଧାରଣ କରିକିରି ସନ୍ଥମାନଙ୍କୁ ପାଳନ କରିବି। କହିଲେ ଦୁଷ୍ଟଙ୍କୁ ଦଳିବା ପାଇଁ କି ହେବେ ଅବତାର, ସନ୍ଥଙ୍କୁ ରକ୍ଷଣ ନିଶ୍ଚୟ ଲୀଳା ମୋ ଅପାର। କହିଲେ ସନ୍ଥ ପାଇଁକି ମୋର ଲୀଳା, ଆଉ ଦୁଷ୍ଟ ପାଇଁକି ଦମନ ଲୀଳା। ଦୁଷ୍ଟ ପାଇଁକି ଦମନ ଲୀଳା, ସନ୍ଥ ପାଇଁକି ମୋର ଗୁପ୍ତ ଲୀଳା। ଆଉ ସେ ବି ଗୁପ୍ତ ଲୀଳା ଭିତରେ ଅନେକ ଲୀଳା କରିବେ। କହିଲେ କ'ଣ ହେବ ନା, ଷୋଳ କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ। କହିଲେ ସେ ଷୋଳ କଳା ଧରିକିନି ଉଦୟ ହେବେ, ଭକ୍ତ ପାଇଁକି ସେ ଲୀଳା ଆରମ୍ଭ କରିବେ। ସେ ଭକ୍ତ ପାଇଁକି ଯେଉଁ ଲୀଳା ଆରମ୍ଭ କରିବେ, ଭକତ ଦେଖିବେ, ଖୁସି ହେଉଥିବେ, ପଞ୍ଚସଖା ସଙ୍ଗେ ଥିବେ, କଳିକି ଆସିବେ, ଜ୍ଞାନ ପ୍ରକାଶିବେ, ତେଣୁ ସର୍ବେ ବିହ୍ୱଳିତ ହେବେ। କହିଲେ ସମସ୍ତେ କଳ୍କୀକି ଦେଖିକିରି ସମସ୍ତେ ବିହ୍ୱଳ ହେଇଯିବେ, ଭାବ ବିହ୍ୱଳିତ ହେଇଯିବେ। ଯେତେବେଳେ କଳ୍କୀ ଲୀଳା କରିବେ, ସମସ୍ତେ ଭାବରେ ବିହ୍ୱଳିତ ହେଇଯିବେ। ତାଙ୍କର ରୂପ ହେଉଛି କମନୀୟ, ରୂପ ହେଉଛି ସୁନ୍ଦର, କଥା ହେଉଛି ସୁନ୍ଦର, କାମ ହେଉଛି ସୁନ୍ଦର, ସବୁ ସୁନ୍ଦର। ତେଣୁ ସିଏ ଅଧର ସୁନ୍ଦର, ମଧୁର ସବୁ ସ୍ୱର। ତେଣୁ ଏଇ ଯେଉଁ ପ୍ରକାର କ୍ରିୟା ତାଙ୍କ ଭିତରେ ଜାଗ୍ରତ ହେବ, କଳ୍କୀଙ୍କ ଭିତରେ ଜାଗ୍ରତ ହେବ, ସେ ଲୀଳାକୁ ଆଉ ସେ କ୍ରିୟାକୁ ଦେଖିକିନି ଅନେକ କଥା ହେଇଯିବ। ଆଉ ଅନେକ କଥା ତା ପୂର୍ବରୁ ମଧ୍ୟ ଘଟିବ। କହିବେ ସେଠି କ'ଣ ହେବ ନା, ଶ୍ୱାନ ଶୃଗାଳ ଯେ ସଭା କରୁଥିବେ, ସ୍ଥାନ ଛାଡ଼ିଯିବେ କାଳି। ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। କହିଲେ ଶ୍ୱାନ ଆଉ ଶୃଗାଳ ମିଶିକିନି ସଭା ଆରମ୍ଭ କରିବେ, ସେଠି କାଳି ସ୍ଥାନ ଛାଡ଼ି ପଳେଇବେ। ଯେତେବେଳେ କାଳି ସ୍ଥାନ ଛାଡ଼ିବେ, ସେ କଲିକତାରେ ଯେଉଁ କାଳି, ସେ ପୁଣି ଦେବ ଘୋର ରଡ଼ି, ସେ ରଡ଼ି ଚମତ୍କାର ହେବ, ଚଉଦିଗକୁ ସେ ଶୁଭିବ। କହିଲେ ଚଉଦିଗକୁ ସେ ଶୁଭିବ, ସେ ଯେଉଁ ରଡ଼ି ହେବ ସେ ଚଉଦିଗକୁ ଶୁଭିବ। ଯେତେବେଳେ ଘୋର ରଡ଼ି କଲିକତାରୁ ଆସିବ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକିନି ଚାହିଁ ରହିବେ। ଏଇ ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କ'ଣ କହିଲେ? କହିଲେ ରାମରେ ବଣା ବାଉଳା ହେବନି, ସେଇବେଳକୁ ଶ୍ୱାନ ଶୃଗାଳ ସଭା କରିବେ। କହିଲେ ଶ୍ୱାନ ଶୃଗାଳ ମାନେ ବସିକିନି ସଭା ଆରମ୍ଭ କରିଥିବେ, ସ୍ଥାନ ଛାଡ଼ିଯିବେ କାଳି, କାଳି ସ୍ଥାନ ଛାଡ଼ିଯିବେ। ତେଣୁ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ଅନେକ ଭକ୍ତ ଆସିବେ, ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ। ଏଇ ଯେଉଁ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଏ ଲୀଳା ଦେଖିବା ପାଇଁ କି ଅପେକ୍ଷା କରିବ। ଲୀଳା ଦେଖିବା ପାଇଁକି ସମସ୍ତେ ଅପେକ୍ଷା କରୁଛନ୍ତି, କଳ୍କୀକି ଧରିବା ପାଇଁକି ସମସ୍ତେ ଅପେକ୍ଷା କରୁଛନ୍ତି, କଳ୍କୀକି ଦେଖିବା ପାଇଁକି ସମସ୍ତେ ଅପେକ୍ଷା କରୁଛନ୍ତି। ତେଣୁ କଳ୍କୀ କ'ଣ କେଉଁଠି ଲୁଚିଛନ୍ତି, କଳ୍କୀ କ'ଣ କେଉଁଠି ହଜିଛନ୍ତି, ତାଙ୍କୁ ଖୋଜିବେ। ତେଣୁ ଏଇ କଥା ନୁହେଁ, ସେ ହେବ କଳ୍କୀକି ଦେଖିବେ। କଳ୍କୀକି କେମିତି ଦେଖିବେ ନା, ଗୁପ୍ତରେ ସେ କଳ୍କୀ ପାଇଁ ଜନ୍ମ ନେବେ, ଆଉ ଜନ୍ମ ନେଇକିନି ଗୁପ୍ତରେ ରହିକିନି ଲୀଳା କରିବେ। ସେ ଯେଉଁ ଗୁପ୍ତରେ ରହିକିନି ଲୀଳା କରିବେ, ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କହିଲେ ସେ ଗୁପ୍ତରେ ରହି ଲୀଳା କରିବେ, ସେ କେଉଁଠି ଲୀଳା କରିବେ ନା, ପ୍ରଥମ ଲୀଳା ହେଉଛି ନେମାଳ। କହିଲେ ଲଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେଇ ଚେଠାବର। କହିଲେ ଲଳିନ ବନ ଲୁଚିଛି ନେମାଳ ଗ୍ରାମର। କହିଲେ ନେମାଳ ଗ୍ରାମରେ ନଳିନୀ ବନ କି ପଦ୍ମବନ ଲୁଚିଛି, ଆଦ୍ୟ ଲୀଳା ସେଇଠୁ ଜାଗ୍ରତ ହେବ। ସେଇ ଯେଉଁ ଲୀଳା ଜାଗ୍ରତ ହେବ, ତା ପୂର୍ବରୁ ଯେମିତି ଭଗବାନ ଆସିବା ପୂର୍ବରୁ ଭଗବାନ କୃଷ୍ଣ ଯେତେବେଳେ ଅବତାର ହେଲେ, କୃଷ୍ଣ ଅବତାର ହେଲା ପରେ ଭଗବାନ ଲୀଳା କରୁଛନ୍ତି। ଏଠି ପୌଣ୍ଡ୍ରିକ ବାସୁଦେବ ଭଗବାନ ସାଜିଲା। ଯେତେବେଳେ ପୌଣ୍ଡ୍ରିକ ବାସୁଦେବ ଭଗବାନ ସାଜିଲା, ତା କଥା କ'ଣ ହେଲା ନହେଲା ଆପଣମାନେ ତ ଜାଣିଛନ୍ତି, ପୁରାଣ ଶାସ୍ତ୍ର ବେଦ ବେଦାନ୍ତରେ ଲେଖା ହୋଇଛି। ତେଣୁ ହରିବଂଶ ପଢ଼ିବେ, ଭାଗବତ ପଢ଼ିବେ, ତା ଦେହରୁ ପାଇବେ ପୌଣ୍ଡ୍ରିକ ବାସୁଦେବ, ପୌଣ୍ଡ୍ରିକ ବାସୁଦେବ କେମିତି କ'ଣ ବାହାରିଥିଲା। ତେଣୁ କଳ୍କୀ ଆସିବା ପୂର୍ବରୁ ଅନେକ କଳ୍କୀ ଯେତେବେଳେ ଆସିବେ, କଳ୍କୀ ଆସିବା ବେଳକୁ ଆଉ ତାଙ୍କ ପୂର୍ବରୁ ଅନେକ କଳ୍କୀ ବାହାରିଥିବେ, ଅନେକ ପ୍ରକାର କଳ୍କୀ ସାଜିବେ। ତେଣୁ ଏଇ ଯେଉଁ ଅନେକ ପ୍ରକାର କଳ୍କୀ ସାଜିବେ, ଏମାନେ କଳ୍କୀ ନୁହନ୍ତି, ଏମାନେ ହେଉଛନ୍ତି କଳଙ୍କ ଅସୁର। ଏମାନେ କଳଙ୍କ ଅସୁର ଆଗରୁ ବାହାରିକିନି ଏମାନେ କ୍ରିୟାକର୍ମ ଜାଗ୍ରତ କରେଇବେ। ଯେମିତି ପୌଣ୍ଡ୍ରିକ ବାସୁଦେବ ଆଗରୁ ବାହାରିକିନି ପ୍ରଭୁଙ୍କୁ ନ ମାନିକିନି ସେ ତାର ନିଜେ ଭଗବାନ ସାଜିଲା, ସେମିତି ଏଠି କଳଙ୍କା ଅସୁର ଅନେକ ବାହାରିବେ, କିନ୍ତୁ କଳ୍କୀ କଳ୍କୀ କହୁଥିବେ। ଏମାନେ ହେଉଛନ୍ତି କଳଙ୍କି ଅସୁର। ଏ କଳ୍କୀ ଅସୁର ବୁଲିକିନି ଲୀଳା କରିବେ। ତେଣୁ ଯୁଗେ ଯୁଗେ ଅସୁରମାନେ ଦେବ ସମ୍ପଦ ନେବା ପାଇଁକି ଉଚ୍ଛନ୍ନ ହେଇଛନ୍ତି, ଆଉ ସ୍ୱର୍ଗପୁରକୁ ମଧ୍ୟ ଭାଙ୍ଗିଛନ୍ତି, ଆଉ ଇନ୍ଦ୍ରାଦି ଦେବଗଣମାନଙ୍କୁ ବହୁତ କଷ୍ଟ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇଛନ୍ତି। ଏକଥା ପୁରାଣ ବର୍ଣ୍ଣିତରେ ଆପଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ ତାହାଠୁ କିଛି କମ୍ ନାହିଁ, ବର୍ତ୍ତମାନ ତାଠୁ କିଛି କମ୍ ନାହିଁ। ଯାହା ହେଉଛି ସେଇଭଳି କାର୍ଯ୍ୟକ୍ରମ ଚାଲିଛି। ଏଠି ଭକ୍ତଙ୍କୁ ଲୁଟୁଛନ୍ତି, ତେଣୁ ଭକ୍ତଙ୍କୁ ଝୁଟୁଛନ୍ତି, ଏଇ ପ୍ରକାର କାର୍ଯ୍ୟ ଚାଲିଛି। ତେଣୁ ଭକ୍ତ ଏଠି ଦୈନ୍ୟ ଅବତାର ହେଇଛନ୍ତି। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲେ, କହିଲେ ଭକ୍ତଙ୍କୁ ରଖିବା ପାଇଁ ହେବି ଅବତାର, ମହାନଦୀ ତଟରେ ରଚିବି ଖେଳ ଘର। କଳିକଳ୍ପ ଗୀତା ଯଦି ନ ପଢ଼ିଛନ୍ତି ଆପଣମାନେ କିଣିକିନି ପଢ଼ିଲେ କଳିକଳ୍ପ ଗୀତାରେ ଲେଖା ଅଛି, ପଢ଼ିଲେ ଜାଣିବେ ଆମେ ସତ୍ୟ କହୁଛୁ କି ମିଥ୍ୟା କହୁଛୁ। ତେଣୁ ଭକ୍ତଙ୍କୁ ରଖିବା ପାଇଁ ହେବେ ଅବତାର, ମହାନଦୀ ତଟରେ ରଚିବେ ଖେଳ ଘର। କହିଲେ ଭକ୍ତଙ୍କୁ ରଖିବା ପାଇଁ ସେ ଗୁପ୍ତରେ ଅବତାର ହେଇକିନି ମହାନଦୀ ତଟରେ ଗୋଟେ ଖେଳ ଘର ରଚନା କରିବେ। ସେ ଯେଉଁ ଖେଳ ଘରଟି ମହାନଦୀ ତଟରେ ରଚନା କରିବେ, ସେ କ'ଣ ହେବ ନା ଚିତ୍ରୋତ୍ପଳା ନଦୀ ତଟୁ ହୋଇବି ବାହାର, ଲକ୍ଷ ଲକ୍ଷ ଭକ୍ତ ଘେରି ଥିବେ ସଙ୍ଗତର। କହିଲେ ଯେତେବେଳେ କଳ୍କୀ ଆସିବେ, କଳ୍କୀ ବାହାରିବେ, ସେତେବେଳେ ଚିତ୍ରୋତ୍ପଳା ନଦୀ ତଟରୁ ସଭା କରିବେ। ଆଉ ଚିତ୍ରୋତ୍ପଳା ନଦୀ ତଟରେ ଗୋଟେ ସଭା କରିକିନି ସେଇଠୁ ସିଏ ଆରମ୍ଭ କରିବେ କଳ୍କୀର ଲୀଳା ତତ୍ତ୍ୱ କଥା। ଯେଉଁ ଶୂନ୍ୟ ବିଚାର, ଶୂନ୍ୟ ବୈଠକ, ଶୂନ୍ୟ ତତ୍ତ୍ୱ, ତେଣୁ ଶୂନ୍ୟବାଦୀମାନେ ବୁଝିବେ ଏଇ ଯେଉଁ ଶୂନ୍ୟରେ ଯେଉଁ ଲୀଳା ହେବ। ତେଣୁ ଅଣ ଅକ୍ଷର କାରବାର 32ର ଉପର 3 33 କି ଚାହିଁତା କେହି ନୁହେଁ କାହାର। ତେଣୁ ଅଣ ଅକ୍ଷର କାରବାର ହେବ। ତେଣୁ ଅଣାକାର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ତେଣୁ ଅଣାକ୍ଷର ତତ୍ତ୍ୱ, ଅଣାକ୍ଷର ସୂତ୍ର, ଅଣାକ୍ଷର କ୍ରିୟା ଏବଂ କଳିକି ମନ୍ତ୍ରକୁ ଧନ କରିବେ ପ୍ରକାଶ, ଏକାକ୍ଷର ପ୍ରଚ୍ଛନ୍ନ କରିବେ ଅଣାକ୍ଷର ନ୍ୟାସ। ସେ କଳ୍କୀ ମନ୍ତ୍ରକୁ ଦାନ କରୁଥିବେ ବୁଲି ବୁଲିକିନି, ସେ କଳି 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 କଳିକିରି କଳ୍କୀ ମନ୍ତ୍ରକୁ ଦାନ କରିବେ। ତେଣୁ ଯେତେବେଳେ ଦାନ କରିବେ ସେତେବେଳେ କ'ଣ କରିବେ ନା ଭକ୍ତ ପାଇଁକି ଭଗବାନ, ଭକ୍ତ ପାଇଁକି ଭଗବାନ ଭକ୍ତ ଘରେ ଲୀଳା କରିବେ। ନିର୍ମାଲ୍ୟ ଭୁଞ୍ଜାଇ ଲୀଳା ଆରମ୍ଭିବେ ଭକ୍ତ ଘରେ ଭଗବାନ। ସେ ନିର୍ମାଲ୍ୟ ଭୁଞ୍ଜେଇକିନି ଭକ୍ତ ଘରେ ରହି ବୁଲି ବୁଲିକିନି ଲୀଳା କରୁଥିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ କଳ୍କୀ ଲୀଳା କଥା ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।